କୁଆଡ଼େ ରଖିଲି ରେ ବାବୁ ମୋ ଜୀବନଟା, କୁଆଡ଼େ ରଖି? ଘରେର ଏତେ କାମ ସକାଳେ ଯାଏ କରୁଛି, ଆଉ ଟିକେ ଏନର୍ଜି ଆସିବ ସେଇଟା ଖାଇଲେ। ଓ, ଏଇଠି ରଖିକି ମୁଁ ଭୁଲି ଯାଇଛି।
ଓହୋ, ଏ କ'ଣ କରୁଛ ଭଉଣୀ?
କ'ଣ ଏଇଟା ମୋ ଜୀବନ।
ହଁ? ଏଇଟା ଜୀବନ?
ହଁ, ଏତେ କାମ କରିବା ପରେ ଏଇଟା ଖାଇଦେଲେ ଟିକେ ଏନର୍ଜି ଆସେ।
ଆପଣ କ'ଣ ଜାଣିନାହାନ୍ତି କି? ହଁ, ୟା ବିଷୟରେ କିଛି ଜାଣିନାହାନ୍ତି? ତମାଖୁ ଖାଇଲେ କ୍ୟାନ୍ସର ରୋଗ ହୁଏ, ଆପଣଙ୍କୁ ଜଣା ନାହିଁ? ହଁ।
ଓ, ଲେଖା ତ ଅଛି, ଲେଖା ଥାଉ।
ସବୁବେଳେ ଟିଭିରେ ଦଉଛି, ହଁ, ହେଡ଼ଲାଇନରେ ଲେଖୁଛି। କ'ଣ ଲେଖୁଛି? କ'ଣ ଲେଖୁଛି? ଜାନ ଲେବା ଲେଖୁଛି କି ନାହିଁ?
ହଁ, ଲେଖୁଛି।
ସ୍ୱାସ୍ଥ୍ୟ के लिए हानिकारक है ଲେଖୁଛି, ହଁ।
ଲେଖୁଛନ୍ତି।
ତ କାହିଁକି ତାହେଲେ ଏଇଟା ସେବନ କରୁଛନ୍ତି, ମୋତେ ଟିକେ କହିବେ?
ଏଇଟା ଖାଇଲେ ଯେତିକି କାମ କର, ଏଇଟା ଟିକେ ଖାଇଦେଲେ ଏନର୍ଜି ଆସେ ଆଉ ଟିକେ ମାଇଣ୍ଡ ଫ୍ରେଶ ହୁଏ ଆଉ ଟେନସନ୍ ଦୂର ହୁଏ ଏଠି ଖାଇଦେଲେ।
ଯେତିକି ଖାଇଲେ ଖାଇଲେ, ବର୍ତ୍ତମାନ ଆଉ ଖାଆନ୍ତୁନି। ୟା ସକାଶେ ଆପଣଙ୍କ ପରିବାର ଗୋଟେ ନଷ୍ଟ ହେଇଯିବ। ଆପଣଙ୍କୁ ଯଦି କିଛି ହେଇଯିବ, ତାହେଲେ ଛୁଆ ପିଲାଙ୍କୁ କିଏ ଦେଖିବ, ସେଇଟା କୁହନ୍ତୁ।
ହଁ, ଠିକ ବୁଝାଉଛୁ।
ଆଉ କେବେ ହେଲେ ଏସବୁ ସେବନ କରିବେନି, ହେଲା? ଆଜିଠାରୁ କାନ ଧରନ୍ତୁ ଯେ ମୁଁ ଯାହା ଯେତିକି ସେବନ କଲି କଲି, ଆଉ ସେବନ କରିବି ନାହିଁ। ମୁଁ ବି ଆର ପ୍ରାକ୍ଟିକାଲ କରିକି ବି ଦେଖେଇଦେବି ଆପଣଙ୍କୁ। ଦେଖିବାକୁ ଚାହୁଁଛନ୍ତି କି ନାହିଁ?
ଏଇଟା ନ ଖାଇଲେ ମତେ ଭୋକ ଲାଗେନି, କାମ କରିବାକୁ ଇଚ୍ଛା ହୁଏନି ଆଉ ଶରୀରଟା ପୁରା ସୁସ୍ଥ ଲାଗେ। ଏଇଟା ଖାଇଦେଲେ ଏନର୍ଜି ଆସିଯାଏ ଶରୀରରେ।
କିଛି ନାହିଁ। କିଛି ନାହିଁ, କିଛି ନାହିଁ, ସେସବୁ କିଛି ନାହିଁ।
ସେଥିପାଇଁ ମୁଁ ଖାଏ।
ଏଇଟା ଗୋଟେ ମାନେ ଆଗରୁ ଯୋଉ ଖାଇ ଆସିଛ, ତମକୁ ମାନେ ଗୋଟେ ଇଏ ଲାଗୁଛି, ଛାଡ଼ିଦିଅ, ତାପରେ କିଛି ହବନି, ହେଲା? ମୁଁ ୟାକୁ ଆପଣଙ୍କୁ ମାନେ ଏଇଟା କେମିତି ପ୍ରକାର ରୋଗ ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇଦେବି। ଦେଖିବାକୁ ଚାହୁଁଛନ୍ତି କି?
ହଁ, ଦେଖ କ'ଣ ହୁଏ ଏଇଟା ଖାଇଲେ।
ଠିକ ଅଛି, ଦେଖ, ମୁଁ ବର୍ତ୍ତମାନ ଏଠି ପ୍ରାକ୍ଟିକାଲ କେତେ ଜଣଙ୍କୁ ଏଠି ଆମେ ବୁଝେଇକି ବର୍ତ୍ତମାନ ଆସିଲୁ। ପୁରା ରାସ୍ତା ଆମେ ବୁଝେଇ ବୁଝେଇ ଆସୁଛୁ, ଆପଣଙ୍କୁ ବି ବୁଝେଇ ଦଉଛୁ କେମିତି ମାନେ ଗୋଟେ ମାଂସକୁ ସେ କେମିତି ମାନେ ସଢ଼େଇ ଦଉଛି, କେମିତି କ୍ୟାନ୍ସରରେ ଗତି କରୁଛି, ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରାକ୍ଟିକାଲରେ ଦେଖେଇବି। ଦେଖନ୍ତୁ, ବସନ୍ତୁ ବସନ୍ତୁ, ତାପରେ ବସିକି ଦେଖିଲେ। ହଁ, ଏଇ ଯୋଉ ପୁଡ଼ିଆ ଖାଉଥିଲେ ନା, ମୁଁ ଏଇ ପୁଡ଼ିଆରେ ଆପଣଙ୍କୁ ମାନେ ଦେଖାଉଛି, ଦେଖନ୍ତୁ। କାଟିଦିଅ। ହଁ। ଏମିତି ମିଶେଇ ଖାଉଥିଲେ ନା?
ହଁ, ଏମିତି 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 ଦିଟା ମିଶେଇକି
ଠିକ ଅଛି, ମୁଁ ମିଶେଇକି ମୁଁ ଆପଣଙ୍କୁ ଦେଖେଇ ଦଉଛି, ମାନେ କେମିତି ମାନେ ହାନିକାରକ ହେଉଛି, ଟିକେ ଦେଖନ୍ତୁ।
ତମକୁ ଆସୁନି ମିଶେଇବା ପାଇଁ, ତମେ କେବେ ଖାଉନ ନା, ସେଥିପାଇଁ ମୁଁ ମିଶେଇ ଦଉଛି।
ଠିକ ଅଛି। ଆପଣ ମିଶାନ୍ତୁ।
ମିଶେଇ ଦେଲି।
ମିଶେଇ ଦେଲେ ନା?
ହୁଁ, ଏଥିରେ ପକେଇବି।
ହଁ, ଏଇ ଭିତରେ ଢାଳି ଦିଅନ୍ତୁ।
ମୋର ବର୍ବାଦ କରିଦେର ମୋର 5 ଟଙ୍କା।
5 ଟଙ୍କା ବର୍ବାଦ କଲି ନା, ଆପଣଙ୍କୁ ସୁଧାରିବା ପାଇଁ ମୁଁ ଏଇଟା କରୁଛି। ଟିକିଏ ଦେଖନ୍ତୁ, 10 ମିନିଟ୍ ପରେ ଦେଖିବେ ଇଏ କ'ଣ ଅବସ୍ଥା ହେଉଛି। ଏଇଟାରେ ଢଳା ହେଇଛି, ହେଲା, ଏଇଟାରେ ନାହିଁ, ଏଇଟାରେ ମୁଁ ଢାଳିନି, ଇଏ ଯେମିତି ସେମିତି ଥିବ। ଆକୁ ଟିକେ ଦେଖିବେ, 5 ମିନିଟ୍ ପରେ ଦେଖିବେ କ'ଣ ଅବସ୍ଥାଟା ହେଉଛି। ଦେଖନ୍ତୁ। ଆମେ 10 ମିନିଟ୍ କହିଥିଲେ ଯେ 10 ମିନିଟ୍ ପରେ ଦେଖିବା ବୋଲି। 10 ମିନିଟ୍ ଆମକୁ ବହୁତ ଟାଇମ୍ ଅଛି, ଆହୁରି ମାନେ ବୁଝେଇବାକୁ ଅଛି ଆଜି। କାହିଁକି ନା ଦେଖୁଛ ନା, ୱାର୍ଲଡର ଆଜି ମାନେ ତମାଖୁ ଦିବସଟା ଅଛି, ସେଥିପାଇଁ ଆମକୁ ଚାରିଆଡ଼େ ବୁଲିବାକୁ ପଡ଼ିବ। ସେଥିପାଇଁ ଏବେ ଆମେ 2 ମିନିଟ୍ ଏବେ ବର୍ତ୍ତମାନ ହେଇଛି। 2 ମିନିଟ୍ରେ କେତେ ମାନେ ୟାକୁ ଗ୍ରାସ କରିଛି, ଆମେ ଟିକେ ଦେଖିନେବା। ଦେଖ ୟାର ଅବସ୍ଥା 2 ମିନିଟ୍ରେ ଦେଖ, ଏ ସାଇଡ଼୍ ସାଇଡ଼୍ ଏଇଟା ଦେଖୁଛ ନା?
ଦେଖୁଛି।
କେମିତି ମାନେ କଳା ପଡ଼ିଯାଇଛି। ଏଇଠି ଯେମିତି ହେଇଛି ମାଂସକୁ ଏଇଠି ସେ ବର୍ତ୍ତମାନ ସଢ଼େଇଲାଣି।
ସଢ଼େଇଲାଣି।
ହଁ, କଳା କରିଦେଲାଣି। ତାପରେ ଲାଷ୍ଟରେ ଧୀରେ ଧୀରେ କ'ଣ ହବ? କ୍ୟାନ୍ସରକୁ ଗତି କରିବ। ହେଲା, ତମେ ଦିନକୁ କେତେଟା ଖାଉଛ?
ବାବା, ମୁଁ ତ ଦିନକୁ 5ଟା ଖାଇଦଉଛି।
ଦିନକୁ 5ଟା?
5ଟା।
5ଟା ଖାଇଲା ମାନେ ତାର ଅବସ୍ଥା କ'ଣ ହବ ଜାଣିଛ? ଶୁଣ।
ଇଏ ହେଲା ପୁଡ଼ିଆ, ପୁଡ଼ିଆ ଆଉ ହେଲା ସିଗାରେଟ। ପୁଡ଼ିଆ ସିଗାରେଟରେ ନିକୋଟିନ୍ ମାତ୍ରା ବେଶୀ ଥାଏ, ସବୁଠାରୁ ନିକୋଟିନ୍ ମାତ୍ରା ବେଶୀ ଥାଏ। ସେଥିପାଇଁ ସେ କ'ଣ କରେ?
ମାଂସକୁ ଜଳେଇ ଦିଏ।
ଜଳେଇ ଦିଏ। ଆଉ ସିଗାରେଟ ଖାଇଲେ କ'ଣ ହୁଏ ପେଟରେ? ସିଗାରେଟ ଯେଉଁ ଟାଣୁଛ, ତାର ଧୂଆଁରେ କ'ଣ ହୁଏ? ପେଟରେ ରୋଗ ହେଉଛି କି ନାହିଁ? ହଁ, ତାପରେ ଦେଖି ତମେ ଯେଉଁ ପାଞ୍ଚଟା ଖାଉଛ, ତମ ମୁହଁଟା ଟିକେ ଦେଖି, ଖୋଲିକି ଦେଖିବା କେମିତି ଅବସ୍ଥାଟା କେମିତି ହେଇଛି ଦେଖି। ଇଏ ଭଗବାନ, ଇଏ ତ ପୁରା ଲାଲ ହେଇଯାଇଛି। ହଁ, ପୁରା କଳା ପଡ଼ିଗଲାଣି।
ସେଥିପାଇଁ ମତେ ଭୋକ କିଛି ବିଲକୁଲ ଲାଗୁନି ଭୋକ।
ତମେ ଏଇଗୁଡ଼ା ଖାଇ ଖାଇ ରହୁଛ ତ ତମକୁ ଭୋକ ଲାଗିବ କଣ?
ଏଇଟା ଖାଇଲେ ଭଲ ଲାଗୁଛି, ଆଉ ଭାତ ଏସବୁ ଖାଇବା ପାଇଁ ଭଲ ଲାଗେନି, ଭୋକ ବିଲକୁଲ ଲାଗୁନି।
ୟାକୁ ଦେଖିକି ଏବେ କଣ କେମିତି ଲାଗୁଛି?
ଆଉ ଖାଇବିନି ବାବା, କାନ ଧରିଛି। ଆଉ କିଏ ଖାଇଲେ ବି ସେ ସମସ୍ତଙ୍କୁ ମୁଁ ମନା କରିବି। ଆଉ ଦିଦି, ଆଉ କ'ଣ କରିବି? ଡାକ୍ତର ପାଖକୁ ଯିବି।
ଠିକ ଅଛି, ଡାକ୍ତର ପାଖକୁ ଯାଇକି ମାନେ ଟିକେ ପରାମର୍ଶ ନେଇନିଅ। ତାପରେ ଆଜିଠାରୁ ମାନେ କାନ ଧରିକି କୁହ ଯେ ମୁଁ ଆଉ କେବେ ହେଲେ ଏଇ ତମାଖୁ ଜିନିଷ ସେବନ କରିବି ନାହିଁ।
ଆଜିଠୁ ମୁଁ ସମସ୍ତଙ୍କ ଆଗରେ ଶପଥ ନେଉଛି, ଏ ତମ୍ବାଖୁ ଜିନିଷ ଆଉ ଖାଇବୁନୁ, ଆଉ ଯିଏ ବି ଖାଇଲେ ତାକୁ ବି ଆମେ ମନା କରିବୁ।
ପବ୍ଲିକ ସାମ୍ନାରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି କୁହ ଯେ ମୁଁ ଆଜିଠାରୁ କେବେ ହେଲେ ତମାଖୁ ଜିନିଷ ଖାଇବି ନାହିଁ।
ହଁ, ମୁଣ୍ଡିଆ। ମୁଁ ଖାଇବିନି ଏ ମା, ଖାଇବିନି।
ଚାଲ, ଆଗକୁ ଯିବା।
ଭାଇ ଭଉଣୀ, ଆମ ଯେତିକି ଆମର ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ବାରମ୍ବାର କହୁଛି, ତମ୍ବାଖୁ ଗୋଟେ ଜାନଲେବା ରୋଗ। ତମ୍ବାଖୁ, ସିଗାରେଟ୍ ଏସବୁ, ମଦ ଏସବୁ ଜାନଲେବା ରୋଗ। ଖାଇବା ସମୟରେ ଟିକେ ଧରିବା ପାଇଁ ବହୁତ ଭଲ ଲାଗିବ, କିନ୍ତୁ ତାପରେ ଯେ ଆମ ପେଟ ଭିତରକୁ ସେଇଟା ପଶିକି ଯାହା ରୋଗ ଧାରଣ କରିବ, ସେଇଟା ଆମେ ପରେ ପରେ ଯାଇ ବୁଝିବୁ। ଯାହା ଆମ ଦିଦିମାନେ କହିଲେ, ସେ ତମ୍ବାଖୁ, ସିଗାରେଟ୍ ଏସବୁ ଯେତିକି ପଇସାରେ ଆମେ ଖର୍ଚ୍ଚ କରୁଛୁ, ସେ ଖର୍ଚ୍ଚ ଆମ ପରିବାର ପାଇଁ ଆମେ ଲଗେଇଲେ ସେ ଆମ ପରିବାର ସୁନ୍ଦର ଥିବ। ବାପାକୁ ପୁଅ କହୁଛି, "ବାପା, ମୋତେ ଆଜି ଗୋଟେ ବହିଟା କିଣିଦିଅ, ପେନସିଲ୍ ପେନ୍ ଗୋଟେ କିଣିଦିଅ।" ବାପା କହିବ, "ମୋ ପାଖରେ ପଇସା ନାହିଁ।" ଆଉ ଟିକେ ଦେରି ପରେ ଦେଖିଲେ ସେ ମଦ ଦୋକାନରେ ଥିବ, ଆଉ ଗୋଟେ ଦୋକାନରେ ତମ୍ବାଖୁ କିଣିଥିବ। ସେଥିପାଇଁ ତା ପାଖରେ ଟଙ୍କା ଅଛି, କିନ୍ତୁ ପୁଅକୁ ଝିଅକୁ ପାଠ ପଢ଼ାଇବା ପାଇଁ ତା ପାଖରେ ଟଙ୍କା ନାହିଁ, ଆଉ ପରିବାର ଅଶାନ୍ତି ହେଇଯାଏ। ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଆଜି ଆମର ୱାର୍ଲଡର ନୋ ତମ୍ବାଖୁ ଦିବସ ଅଛି। ତମ୍ବାଖୁ ଆମର ଆଜି ସେବନ କରିବା ଆଜିଠାରୁ ବନ୍ଦ କରିବୁ, ଯାହାକି ଆମେ ଗଲି ଗଲି ବୁଲିକି ଏଇଟା ଆମେ ପ୍ରଚାର କରିବୁ ଆଉ ସମସ୍ତଙ୍କୁ ନିବେଦନ କରିବୁ କି ଆଜିଠୁ ତମ୍ବାଖୁ ଆଉ ସିଗାରେଟ୍ ବନ୍ଦ କର କରି। ଏତିକି ମୋର ଅନୁରୋଧ ସମସ୍ତଙ୍କୁ।
ଅଛି ୱାର୍ଲଡର ତମାଖୁ ଦିବସ।
ତମ୍ବାଖୁ ଦିବସ।
ସମସ୍ତଙ୍କୁ ମନେ ଅଛି, ମୁଁ କହିଦେଉଛି ଆଉ ଥରେ, ଆଜି ହେଉଛି ୱାର୍ଲଡର ତମାଖୁ ଦିବସ। ତମାଖୁ ବର୍ଜନ କରନ୍ତୁ। ତମାଖୁ ଏକଦମ ମାନେ
ବନ୍ଦ କରିଦିଅନ୍ତୁ।
କେବେ ହେଲେ ବ୍ୟବହାର କରିବେ ନାହିଁ। ତମାଖୁ ସକାଶେ ଘରର ପରିବାର ବି ଅଶାନ୍ତି ରହୁଛି, ଆଉ ମାନେ ଏତେ ଟଙ୍କା ଯାଉଛି ଯେ ମାନେ କେହି ଜାଣିପାରୁନ। ଯେମିତିକି ଯେ ପାନ ବିଡ଼ି ନୁହେଁ ଛୋଟିଆ ନଶା, ଜଣା ପଡ଼େ ନାହିଁ, ଧୀରେ ଧୀରେ ଟାଣି ନିଏ ପଇସା। ସେଇଭଳିଆ ଏତେ ଟଙ୍କା ଟାଣି ନିଏ, କେବେ ହେଲେ ଜଣା ପଡ଼ିବନି। ସେଥିପାଇଁ ଯେଉଁ ପଇସା ଆମେ ଇଏରେ ଖର୍ଚ୍ଚ କରୁଛେ ତମାଖୁରେ, ସେଇ ପଇସା ଆମେ ଯଦି ଆମ ପରିବାର ପିଛା, ପିଲାମାନଙ୍କର ଖାଇବା ପିଇବା ଭଲ ମନ୍ଦ ସେଇ ସବୁରେ ଖର୍ଚ୍ଚ କରିବା, ତାହେଲେ ବହୁତ ଭଲ। ଆଉ ଗୋଟେ କଥା କହିବି, ସମସ୍ତେ ମନ ଦେଇ ଶୁଣ। ମାନେ ଗୋଟେ ଏରିଆରେ ବସିକି ମାନେ 5-6 ଜଣ ମାନେ ତାସ ଖେଳୁଥିଲେ। ତାସ ଖେଳିବା ଅବସ୍ଥାରେ ତା ବାପା କ'ଣ କହୁଛି, "ପୁଅ, ଗଲୁ ଗୋଟେ ବିଡ଼ିଟେ ଲଗେଇକି ଆଣିବୁ।" ତା ପୁଅ ଗଲା, ଗୋଟେ ବିଡ଼ି ଲଗେଇକି ମାନେ ଘରୁ ଆଣିଲା। ଘରୁ ଆଣିଲା ବେଳକୁ ଅଧା ବାଟରେ ସେଟା କ'ଣ ହୁଏ, ମାନେ ଲିଭିଯାଏ। ତ ଆସିକି କହୁଛି, "ବାପା, ମାନେ ଏ ବିଡ଼ିଟା ମାନେ ଲିଭିଗଲା।" ତା ବାପା ସେଇଠି ଥାଇକି କ'ଣ କହୁଛନ୍ତି, "ଯଦି ଲିଭିଗଲା ତୋର ଆଜି କ'ଣ ବୁଦ୍ଧି ନାହିଁ? ଟିକେ ଟାଣି ଦଉନୁ, ଟିକେ ଟାଣିଦେ।" ତା ପୁଅ କ'ଣ କଲା, ଠିକ ଅଛି, ବାପା ତ କହିଛନ୍ତି ଟାଣି ଦେବା ପାଇଁ, ମୁଁ ଟିକେ ଟାଣିଦେବି। ତାପରେ ସେ ପୁଅ କ'ଣ କଲା, ସେ ବିଡ଼ିଟିକୁ ଟାଣିଦେଲା। ଟାଣି ଟାଣି ଯେତେବେଳେ ନେଇକି ଆସିଲା, ତାପରେ ତା ବାପାଙ୍କୁ ଦେଇଦେଲା। ସେଇଠି ସେ ପୁଅ କ'ଣ ଶିଖିଲା? ମୁଁ ବି ମାନେ ସିଗାରେଟ ପିଇବି ୟା ବିଡ଼ି ପିଇବି। ସେ ବି ତମାଖୁ ମାନେ ସେବନ କରିବା ପାଇଁ ଶିଖିଗଲା। ତାକୁ ଶିଖେଇଲା କିଏ? ଗୋଟିଏ ବାପ। ଗୋଟେ ବାପ ଯେହେତୁ ଗୋଟେ ପୁଅକୁ ଶିଖଉଛି ତମାଖୁ ସେବନ କର, ତାହେଲେ ତାଠୁ ଆଉ ମାନେ ମୂର୍ଖ କଥା ମୁଁ ଆଉ କ'ଣ କହିବି? ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ମାନେ କହୁଛି, ତମାଖୁ ବର୍ଜନ କରନ୍ତୁ, ସମସ୍ତେ ସୁସ୍ଥ ଏବଂ ଭଲରେ ରୁହନ୍ତୁ, ପରିବାର ସହିତ ମିଶିକି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।